ଅଭିଯୋଗକାରୀ ସମରେଶ କୁମାର ଲେକାଙ୍କ ଲିଖିତ ରିପୋର୍ଟ ଆଧାରରେ ବର୍ତ୍ତମାନ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ଏସ୍କେ ଆବେଦ, ମୋହନଲାଲ ଯାଦବ ଓରଫ ବିପିନ, ନଇମ ହୁସେନ ଖାନ ଓରଫ ରାଜା, ଏସ୍କେ ସ୍ୱାଦିନ ଓରଫ ବାଦଲ, ଏସ୍କେ ସାହାବୁଦ୍ଦିନ ଓରଫ ବାବୁ ଏବଂ ଅନସାର ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଗତ 17/9/2025 ତାରିଖରେ ବ୍ୟକ୍ତିଗତ କାମରେ ଜଟଣୀ ଯାଇଥିଲେ। ସେଠାରେ ସେ ରାଜା ବଜାର ମୁଣ୍ଡିଆ ସାହିରେ ମୋବାଇଲ ଫୋନରେ କଥା ହେଉଥିବା ବେଳେ ଚାରିଜଣ ଯୁବକ ତାଙ୍କ ପାଖକୁ ଆସିଥିଲେ ଏବଂ ଧକ୍କା ଦେଇ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଅଭିଯୁକ୍ତମାନେ ତାଙ୍କ ଗୋଡ଼ ଏବଂ ଛାତିରେ ଆଘାତ ଦେଇଥିଲେ ଏବଂ ତାଙ୍କ ସ୍କୁଟିର ଡିକି ଭାଙ୍ଗି ଦେଇଥିଲେ। ଅପରାଧୀମାନେ ଘଟଣାସ୍ଥଳରୁ ପଳାଇବା ପୂର୍ବରୁ ତାଙ୍କ ଫୋନ୍ପେ ଆକାଉଣ୍ଟରୁ ସେ 72 ଟଙ୍କା ସ୍ଥାନାନ୍ତର କରିଥିଲେ। ତଦନ୍ତ ସମୟରେ 21 ଓ 22/9/2025 ମଧ୍ୟରାତ୍ରିରେ ସୀତାରାମ ଛକରେ ନାକା ଯାଞ୍ଚ ସମୟରେ ଦ୍ରୁତଗତି ଏବଂ ଅବହେଳା ସହିତ ତିନୋଟି ମୋଟରସାଇକେଲ ଚଳାଉଥିବା ସମୟରେ ଛଅ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇ ଯାଇଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ମୋଟରସାଇକେଲ ଗୁଡ଼ିକ ଚୋରି ହୋଇଥିଲା ଏବଂ ସେମାନଙ୍କ ନିକଟରୁ ମାରଣାତ୍ମକ ଅସ୍ତ୍ରଶସ୍ତ୍ର ଏବଂ ଛଡ଼ାଇ ନିଆଯାଇଥିବା ମୋବାଇଲ ଫୋନ୍ ମଧ୍ୟ ଉଦ୍ଧାର କରାଯାଇଥିଲା। ପଚରାଉଚରା ସମୟରେ ଅଭିଯୁକ୍ତମାନେ ଉପରୋକ୍ତ ଘଟଣାରେ ସେମାନଙ୍କର ସମ୍ପୃକ୍ତି ସ୍ୱୀକାର କରିଥିଲେ ଏବଂ ପ୍ରକାଶ କରିଥିଲେ ଯେ ସେମାନେ ଜଟଣୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ମୋଟରସାଇକେଲ ଚୋରି ଏବଂ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଜବତ ମୋବାଇଲ ଫୋନ୍ ଅଭିଯୋଗକାରୀଙ୍କଠାରୁ ଛଡ଼ାଇ ନିଆଯାଇଥିବା ନିଶ୍ଚିତ ହୋଇଥିଲା। ଅଭିଯୁକ୍ତମାନଙ୍କର ପୂର୍ବ ଅପରାଧିକ ସମ୍ପୃକ୍ତି ଯାଞ୍ଚ ବେଳେ ସେମାନେ ଜଟଣୀ ଥାନା ଏବଂ କ୍ୟାପିଟାଲ ଥାନାରେ ଚୋରି, ଡକାୟତି, ଏନ୍ଡିପିଏସ୍ ଆକ୍ଟ, ଅସ୍ତ୍ରଶସ୍ତ୍ର ଆଇନ ଏବଂ ଡକାୟତି ପାଇଁ ପ୍ରସ୍ତୁତି ଭଳି ବହୁ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।